IT hub Bengaluru ସହରରେ ଏବେ ବି ଅନେକ ସ୍ଥାନରେ ନଦୀ ଭଳି ଦୃଶ୍ୟ। ପାଣି ଭିତରେ ବୁଡ଼ି ରହିଛି ଅନେକ ଅଞ୍ଚଳ। କିଛି ସ୍ଥାନରେ ଧୀରେ ଧୀରେ ପାଣି କମି ଆସିଲାଣି, କିନ୍ତୁ ଚିନ୍ତା ବଢ଼ାଇଛି ପାଣିପାଗ ବିଭାଗର ଭବିଷ୍ୟବାଣୀ। ଆହୁରି ବର୍ଷା ହେବା ନେଇ ଆଇଏମ୍ଡି ସତର୍କ କରାଇବା ପରେ ଲୋକେ ଛାନିଆ। କିଛି ସ୍ଥାନରେ 3 ଦିନ ହେବ ଲୋକେ ଫସି ରହିଛନ୍ତି। ମନେକୁଲ ଅଞ୍ଚଳରେ ଅନେକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଅନେକ ଲୋକ ଫସି ରହିଛନ୍ତି। ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଗୋବିନ୍ଦ ବାରିକ।
3 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ଥିବା ଲୋକମାନେ, ଯେଉଁ ଲଗାଣ ବର୍ଷା ଯୋଗୁଁ ଯେଉଁ ବାଙ୍ଗାଲୋରରେ ବନ୍ୟା ଉପୁଜିଛି, ନିଶ୍ଚିତ ଭାବେ କୃତ୍ରିମ ବନ୍ୟା, ଆଜି ଟିକେ ସୁଧାର ଆସିଛି। ଯାହାକି ଆମେ ଯଦି କହିବା ସ୍ଥିତି ସୁଧାର ଆସିଛି, ପାଖାପାଖି 1.5 ଫୁଟ ପାଣି କମିଛି ଆମେ କହିବା ନିଶ୍ଚିତ ଭାବରେ। କିନ୍ତୁ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଯେଉଁ ବାଙ୍ଗାଲୋରବାସୀ, ଆମେ ନିଶ୍ଚିତ ଭାବରେ କହିବା। ଆମ ସହିତ କିଛି ଓଡ଼ିଆ ଅଛନ୍ତି ଯେଉଁମାନେ ଜଳବନ୍ଦୀ ହୋଇଥିଲେ ଏବଂ ସେମାନେ ବାହାର ଜାଗା ଯାଇ ରହିଥିଲେ। ତାଙ୍କ ସହିତ ପ୍ରତିକ୍ରିୟା ନେବା। ଯେଉଁ ବର୍ତ୍ତମାନ ସ୍ଥିତି, 2 ଦିନର ସ୍ଥିତି, ଆଜି ଟିକେ ପାଣି କମିଛି, କ'ଣ କହିବେ? ଏଇ ଯେଉଁ ବନ୍ୟା ଉପୁଜିଲା ସେ ସମ୍ପର୍କରେ କ'ଣ କହିବେ?
ବନ୍ୟା ଏ ତ ବର୍ଷା ଯୋଗୁଁ ହେଇଥିଲା। 2 ଦିନ ସମସ୍ତେ ଜଳବନ୍ଦୀ ଭିତରେ ରହିଥିଲେ। ଆଜି ଟିକେ ସ୍ଥିତି ସୁଧୁରିଛି ଆଉ ପାଣି ମଧ୍ୟ ଟିକେ କମିଛି। ତଥାପି ବହୁତ ଲୋକ ବନ୍ୟା ଘର ଭିତରେ ରହିଛନ୍ତି। ଆଉ ଆମେ ଥିଲୁ, ଆମେ ବି ମାନେ ବି ଏଇ ମାତ୍ର କୃତ୍ରିମ ବନ୍ୟା ପରିସ୍ଥିତି ସମ୍ମୁଖୀନ କରିଛୁ। ବହୁତ ଅସୁବିଧା ହେଇଛି।
ବାହାର ଯାଇକି ରହୁଛନ୍ତି। ଏଇ ଯେଉଁ ସ୍ଥିତି ଉପୁଜିଲା, ଏହାର କାରଣ କ'ଣ କହିବେ?
ଏହାର କାରଣ ହେଉଛି ଆମର ଯେଉଁ ବର୍ଷା ଯେଉଁ ହେଲା, ଯେଉଁ ଆକାରରେ ବର୍ଷା ହେଲା, ଆମର ଆଉ ମାନେ କିଛି କଣ୍ଟ୍ରୋଲ କରିବା ପାଇଁ ଆଉ କିଛି ଇଏ ହେଲାନି। ଆମେ ସାମାନ ଉଠେଇବା ପାଇଁ ଚାହିଁଲେ ବି କିଛି ଖଟ ଉପରୁ ସାମାନ ଉଠେଇଲୁ, ଆଉ ବି ଉଠେଇ ପାରିଲୁନୁ। ଯେଉଁଟାକି ପିଲାମାନଙ୍କୁ ନେଇକି ଫାର୍ଷ୍ଟ ଫ୍ଲୋର୍ ପଳେଇଗଲୁ। ଗ୍ରାଉଣ୍ଡ ଫ୍ଲୋର୍ ଥିଲା, ଫାର୍ଷ୍ଟ ଫ୍ଲୋର୍ ପଳେଇଗଲୁ। ତାପରେ ଫାର୍ଷ୍ଟ ଫ୍ଲୋର୍ ଗଲା ପରେ ଆମେ ଯେତେବେଳେ ତଳକୁ ଆସିଲୁ, ଦେଖିଲୁ ଆଉ କିଛି ନାହିଁ। ସଡ଼ନ୍ ଏତେ ପାଣି ଆସିଲା ଆଉ ସେପଟେ ରେଲୱେ ଟ୍ରାକ୍ ବି ଥିଲା, ସେପଟ ଲାଇନ୍ ବି ପାଣି ଆସିଗଲା।
ପ୍ରଥମତଃ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି ଏବଂ ଗୋବିନ୍ଦ ଭାଇଙ୍କୁ ଧନ୍ୟବାଦ ଦେବି ଯେ କି ଆମ ସହିତ ମଧ୍ୟ ରିସ୍କ ନେଇକି ସେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଦ୍ୱିତୀୟ କଥା ହେଲା, ଆମେ ଯୋଉ ପ୍ରୟାସ, ଛୋଟ ପ୍ରୟାସଟି ଜାରି ରଖିଛୁ, ଲୋକ ଯେମିତି ବି ହଉ ଉପାସରେ ଅଛନ୍ତି, କିଛି ଲୋକ ଘର ଛାଡ଼ିକି ଯାଇଛନ୍ତି, କିଛି ଲୋକ ଏଠି ଅଛନ୍ତି। ଯେଉଁମାନେ ବି ଏଠି ଅଛନ୍ତି, ଆମେ ଆମ ଯୋଉ ସହଯୋଗ ଯେତିକି ପାରୁଛୁ ଆମେ ସହଯୋଗ କରୁଛୁ।
मैं इधर लोकेलिटी में पापा रेड्डी लेआउट में रहती हूँ, मोनोकोलाला, और इधर से भैया लोग हमको रेस्क्यू करके ले जा रहे हैं। Thank you so much. और
ଫାର୍ଷ୍ଟ ଅଫ୍ ଅଲ୍ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି। ତାଙ୍କମାନଙ୍କ ପ୍ରୟାସରେ ଆଜି ଏବେ ଏ ଜାଗାରେ ପହଞ୍ଚି ପାରିଛୁ। ଆଉ ତାଙ୍କ ପ୍ରୟାସ ଅନୁସାରେ ଆମେ ଓଡ଼ିଶା ତରଫରୁ ବି ଆସି ପହଞ୍ଚି ଲୋକମାନଙ୍କୁ ଯେଉଁ ହେଲ୍ପ କରୁଛୁ। ଆପଣ ଦେଖିଥିବେ ଯେଉଁ ଅବସ୍ଥା, ଲୋକମାନେ କେମିତି ଦୁଃଖ ଦୁର୍ଦ୍ଦଶାରେ ପଡ଼ିଛନ୍ତି, ଖାଇବା ପାଇଁ ପାଉନାହାନ୍ତି, କିଛି ପାଉନାହାନ୍ତି। ତ ତେଣୁ ଆମେ ଓଡ଼ିଶା ତରଫରୁ ଆଜି ତାକୁ ଆସି ହେଲ୍ପ କରୁଛୁ।
ଦେଖିବାକୁ ଗଲେ କାଲି ଅପେକ୍ଷା ଆଜି ପାଣି କମିଛି ନିଶ୍ଚିତ ଭାବରେ। ଦେଖନ୍ତୁ, ଆପଣ ଦେଖୁଥିବେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗାଡ଼ି ଗୁଡ଼ା ବୁଡ଼ି ରହିଥିଲା, ସେଗୁଡ଼ାକ ବାହାର କରାଯାଉଛି। ସ୍କୁଟି ଏଇଠି ବାହାରୁଛି। କାଲି ଆପଣ ଯଦି ଦେଖିବେ, କାଲି ଗ୍ରାଉଣ୍ଡ ଫ୍ଲୋର୍ କମ୍ପ୍ଲିଟଲି ବୁଡ଼ିକି ରହୁଥିଲା। ଆଜି ବହୁତ ପରିମାଣରେ ପାଣି କମିଛି। ଏଇଟାକୁ ତ ଆମେ ବନ୍ୟା କହିପାରିବାନି, ଏଇଟା କୃତ୍ରିମ ବନ୍ୟା। ମାନେ ଆମର ପାଣି ଏକ୍ଜିଷ୍ଟିଂର ଅସୁବିଧା ଲାଗି ଡାଉନ୍ ଏରିଆରେ ଯେଉଁ ଘର ଗୁଡ଼ା ରହିଛି, ସେଥିଲାଗି ଆମର ଏଇ ଅସୁବିଧା ହେଉଛି।
ସାମାନ୍ୟ 1.5 ଫୁଟ 2 ଫୁଟ ପାଣି କମିଛି ଏବଂ ଯାହା ବି ଆମେ ପରିଲକ୍ଷିତ କରୁଛୁ ସ୍ଥିତି, ଯାହା ବି ଆମେ ଦେଖୁଥିଲୁ ଗ୍ରାଉଣ୍ଡରେ, ନିଶ୍ଚିତ ଭାବରେ ଏବେ ବି ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏବଂ ଯେଉଁ ଓଡ଼ିଆ ସଂଗଠନ ମାନେ ଆଗେଇ ଆସିଛନ୍ତି, ଶୁଖିଲା ଖାଦ୍ୟ ହେଉ, ରନ୍ଧା ଖାଦ୍ୟ ହେଉ, ବିଭିନ୍ନ ପ୍ରକାର ସେମାନଙ୍କ ପାଖରେ ମଧ୍ୟ ଖାଦ୍ୟ ନେଇ ପହଞ୍ଚାଉଛନ୍ତି। ସେମାନଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ ମଧ୍ୟ ଏବେ ବି ଜାରି ରଖିଛନ୍ତି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।